ଢେଙ୍କିକୋଟ:ଯାତ୍ରୀବାହି ବସକୁ ଧକ୍କାଦେଲା ଟ୍ରକ, ୪ ଗୁରୁତର, ୧୦ ଆହତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି NH 20ର ସାନ ମସିଣାବିଲା ଛକରେ ଗତ ରାତି 11:30ରେ କରଞ୍ଜିଆରୁ ଭାୟା ଢେଙ୍କିକୋଟ ଦେଇ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍ ମା ପଦ୍ମାବତୀକୁ ଏକ ଲୁହାପଥର ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ୪ ଜଣ ଗୁରୁତର ଏବଂ ୧୦ ଜଣ ଆହତ ହୋଇଥିଲେ। ବସ୍ଟି ଦୁର୍ଘଟଣା ପରେ ଓଲଟି ପଡ଼ିଛି। ଘଟଗାଁ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗାଡ଼ି ଦୁଇଟି ରାସ୍ତାରେ ପଡ଼ି ରହିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ତାହାକୁ ପ୍ରଶମିତ କରିଛି। ମନୋରଞ୍ଜନ ଦାସ ଏବଂ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣମାନେ ଦେଖୁଛନ୍ତି ବେପାରୁଆ ଗାଡ଼ି ଚାଳନା, ଯାହାଦ୍ୱାରା କି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏଠିକାର ଦେଖନ୍ତୁ, ଯାହାଦ୍ୱାରା କି ମଦ ପିଇ ମଦ୍ୟପାନ କରି ଗାଡ଼ି ବାରମ୍ବାର ଏଇ ଜାଗାରେ ଆକ୍ସିଡେଣ୍ଟ ହେଉଛି। ବାରମ୍ବାର ଢେଙ୍କୁର ଥିବା ମଦ କାଉଣ୍ଟର ମଦ ପିଇ ଯାହାଦ୍ୱାରା ଘଟଗାଁ ଭିତରେ ଆସିବାରେ ଏଇଠି ବାରମ୍ବାର ଆକ୍ସିଡେଣ୍ଟ ଆଗରୁ ହେଇଛି, ଏବେ ବି ହେଇ ଚାଲିଛି। କେନ୍ଦୁଝର ଘଟଗାଁରୁ ମନୋଜ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ପଚାରି ଦେଖିବା, ଯୋଉ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଛି ସେ ପାଖରେ ଏ ଭାଇ ତାଙ୍କର ଜଳଖିଆ ଦୋକାନଟେ ଖୋଲି ରଖିଛନ୍ତି। ତାଙ୍କୁ ପଚାରିବା ଏଇ ବିଷୟରେ କ'ଣ କହିବେ, କେମିତି କ'ଣ ଜାଣିଛନ୍ତି ପଚାରିବା। ଭାଇ, ଆପଣଙ୍କ ନାଁ?
ଶହୀଦ ଗିରି।
ଆଚ୍ଛା, ଏଇ ଆକ୍ସିଡେଣ୍ଟ ବିଷୟରେ କ'ଣ ଜାଣୁଛନ୍ତି କୁହନ୍ତୁ।
ରାତି 11ଟା ବେଳେ ବାପା କହୁଥିଲେ ହେଲା ଆକ୍ସିଡେଣ୍ଟ ବୋଲି। ଗୋଟେ ହାଇୱା କ'ଣ ପଛ ଆଡ଼ୁ ଧକ୍କା ଦେଲା, ସେଥିପାଇଁ ହେଲା ଆଉ।
କିଛି ଲୋକ
ଲୋକ ହାଲକା ଫୁଲକା ଇଞ୍ଜୁର୍ଡ ହେଇଛନ୍ତି ଆଉ।
ଶୁଣିବାକୁ ପାଉଛି 10 ଜଣ ପାଖାପାଖି ଇଞ୍ଜୁର୍ଡ ଅଛନ୍ତି, 3 ଜଣ ସିରିୟସ୍ ଅଛନ୍ତି।
ସେଇ ଟାଇପ୍ର ହେଇଛନ୍ତି ଆଉ।
ଠିକ୍ ଅଛି, ଧନ୍ୟବାଦ ଭାଇ। ଭାଇ, ଆପଣଙ୍କ ନାଁ?
ସତ୍ୟାନନ୍ଦ ମହାନ୍ତ।
କ'ଣ ଏମିତି ହେଇଛି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏ ବିଷୟରେ କିଛି କ'ଣ ଜାଣିଛନ୍ତି କୁହନ୍ତୁ।
ହଁ, ଆମେ ତ ଶୁଣିବାକୁ ପାଇଲୁ ଯେ ରାତି 11:30 ଭିତରେ ଆକ୍ସିଡେଣ୍ଟ ହେଲା। ସକାଳ ଆସି ଦେଖୁଛୁ ତ ଗାଡ଼ି ସବୁ ଛିଡ଼ା ହେଇଛି, ବସ୍ ଫସ୍ ଛିଡ଼ା ହେଇଛନ୍ତି, ଟ୍ରକ୍ ବି ମାଡ଼ ହେଇକି ଛିଡ଼ା ହେଇଛି, ବସ୍ ବି ଛିଡ଼ା ହେଇଛି। ତାପରେ
ବର୍ତ୍ତମାନ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏସବୁ ଘଟଣା ହେଉଛି ବୋଲି ଆପଣ କଣ
ହଁ, ଆମେ ତ ନିଶ୍ଚିତ ଭାବୁଛୁ ସବୁ ଏଇ ମଦ ପିଇକି ସବୁ ଏସବୁ।
ଆକ୍ସିଡେଣ୍ଟ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ ନା।
ଆକ୍ସିଡେଣ୍ଟ ତ ରାତି 11:30 12ଟା ବେଳକୁ ହେଲା, କିନ୍ତୁ ସିଏ ସିଆଡ଼ୁ ଆସୁଥିଲା, ପଛପଟୁ ଗାଡ଼ି ମାଇଲା। ସେ ଫୁଟପାଥ ଜଗିକି ରୋଡ଼ ସେପଟକୁ ପାର ଏପଟକୁ ପାର ହେଇକି ଗାଡ଼ି ପଲଟି ହେଲା। ଲୋକ ବହୁତ କ୍ଷୟକ୍ଷତି ହେଇଛନ୍ତି। ତାଙ୍କୁ ଆସିକି ଗାଡ଼ି ଇଏ ପୁଲିସ ବାଲା ସବୁ ଫାୟାର ଗାଡ଼ି ଆସିକି ତାଙ୍କୁ ନେଇକି ଗଲେ ମେଡ଼ିକାଲ।
କୁହନ୍ତୁ ନା, ଯୋଉ ଆକ୍ସିଡେଣ୍ଟ ହେଇଛି ବେପାରୁଆ ଗାଡ଼ି ଚାଳନା ନା ମଦ୍ୟପାନ?
ରାତିରେ ତ ଭାଇ ଗାଡ଼ି ଆସୁଛନ୍ତି, ଅନିଦ୍ରା ବି ଅଛନ୍ତି ଲୋକ, ନିଦରେ ବି ଇଏ ହେଇଯାଉଛନ୍ତି। କିନ୍ତୁ ଇଏ ଗାଡ଼ିକୁ ପଛପଟୁ ଯେଉଁ ହାଇୱାଟା ମାରିଲା, ବୋଧେ ମୋତେ ଲାଗୁଛି ଇଏ ଏହା ଆଗରେ ଆଉ ଗୋଟେ ଗାଡ଼ି ଥିବ, ତାକୁ ଦେଖିକି ଇଏ ଡାହାଣକୁ କାଟି ଦେଇଛି, ତାପରେ ସିଏ ଆସିକି ପହଞ୍ଚି ଯାଇଛି। ଏମିତି ହେଇଥିବ କି ନିଦ ବାଉଳରେ ହେଇଥିବ, କିନ୍ତୁ ପଛପଟୁ ମାରିଛି। ପଛପଟୁ ମାରିଲା ପରେ ଫୁଟପାଥ ଦେଖିକି ଗାଡ଼ି ପଲଟି ହେଇଛି।
ଧନ୍ୟବାଦ।